ସହରର କଂକ୍ରିଟ ଜଙ୍ଗଲରେ ବସବାସ କରି ମଧ୍ୟ ବାଡ଼ି ବଗିଚା ପ୍ରତି ରୁଚି ରଖୁଥିବା ଲୋକଙ୍କ ସଂଖ୍ୟା ଢେର ଅଧିକ। ବାଡ଼ି ବଗିଚାରେ ଗଛ ଲଗାଇବା ଓ ତାର ଯତ୍ନ ନେବା ମନୁଷ୍ୟର ନିୟନ୍ତ୍ରଣରେ, କିନ୍ତୁ ଗଛରେ ଯେ ଫୁଲ ଫଳ ଧରିବା ସମ୍ପୂର୍ଣ୍ଣ ଭାବେ ପ୍ରକୃତିର ନିୟନ୍ତ୍ରଣରେ। କଟକ ଷ୍ଟେସନ ବଜାର ଅଞ୍ଚଳରେ ରବୀନ୍ଦ୍ର ପଟ୍ଟନାୟକଙ୍କ ଘର ଆଗରେ ଦେଖିବାକୁ ମିଳିଥିଲା ଗହଳ। କାରଣ କ'ଣ ବୁଝୁ ବୁଝୁ ଜଣାଯାଇଥିଲା, ରବୀନ୍ଦ୍ର ପଟ୍ଟନାୟକଙ୍କ ବାଡ଼ିରେ ଥିବା ଫୁଲ ବଗିଚାରେ ଫୁଟିଛି ପାରିଜାତ ଫୁଲ।
ପାରିଜାତ ଫୁଲ ଯେଉଁ ଗଛ ଅଛି, ଏ ହେଉଛି ସେଇ ପାରିଜାତ ଫୁଲର ଗଛ। ତେବେ ଦେଖନ୍ତୁ, ଏଇଠି ହିଁ ଫୁଟିଥିଲା ସେ ପାରିଜାତ ଫୁଲର ଫୁଲ। ତେବେ ଫୁଲ କେତେ ଗୋଟି ସଂଗ୍ରହ ହେଇଛି ଏବଂ ଫୁଲକୁ ନେଇ କ'ଣ କରିଛନ୍ତି, ସିଧାସଳଖ ଆମେ ତାଙ୍କ ଧର୍ମପତ୍ନୀଙ୍କ ସହିତ କଥା ହେବା। ଆସନ୍ତୁ ସିଧାସଳଖ କଥା ହେବା। ମାଉସୀ, ଆପଣଙ୍କୁ ଆବାସ ମିଡ଼ିଆକୁ ପ୍ରଥମେ ଆମେ ସ୍ୱାଗତ ଜଣାଉଛୁ। ତେବେ ଆମେ ଜାଣିବାକୁ ଚାହିଁବୁ ଆପଣଙ୍କର ଏଇ ଯେଉଁ ପାରିଜାତ ଫୁଲ, ଏ ଗଛଟି ଆପଣ କେତେ ଦିନ ଧରି ଆପଣଙ୍କ ଅଗଣାରେ ଲଗାଇଛନ୍ତି?
ମୋ 3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି।
3 ବର୍ଷ ହେଇଗଲାଣି।
ଆପଣ ଏଥିରୁ କେତୋଟି ଫୁଲ ସଂଗ୍ରହ କରିଛନ୍ତି?
ଯୋଡ଼ିଏ ଫୁଲ ସଂଗ୍ରହ କରିଛୁ।
ଆଚ୍ଛା, କେବେ କେବେ ସଂଗ୍ରହ କରିଛନ୍ତି କହିପାରିବେ?
ଆର ଗୁରୁବାର ଦିନ ଗୋଟେ ସଂଗ୍ରହ କରିଥିଲୁ, ଆଜି ଗୋଟେ ସଂଗ୍ରହ କରିଛୁ।
ଆଚ୍ଛା, ଫୁଲକୁ ନେଇ ଆପଣ କ'ଣ କରିଛନ୍ତି?
ଫୁଲ ନେଇକି ଆମେ ଡାଇରେକ୍ଟ ଜଗନ୍ନାଥଙ୍କୁ ଦେଇଛୁ, ମନ୍ଦିରରେ ନେଇକି ଦେଇଛୁ।
ଜଗନ୍ନାଥ ମନ୍ଦିରରେ ତ ଯାଇଛନ୍ତି, ଜଗନ୍ନାଥ ମନ୍ଦିରରେ ପଚାରିନାହାନ୍ତି ଯେ ଫୁଲ ଆପଣ କେଉଁଠୁ ପାଇଲେ? ଯାହା ଏହା ସ୍ୱପ୍ନ ହୋଇଥାଏ, କାହାର 25 ବର୍ଷ ପରେ ହୋଇଥାଏ, କାହାର 5 ବର୍ଷ ପରେ ହୋଇଥାଏ, କିନ୍ତୁ ଆପଣଙ୍କର ସୌଭାଗ୍ୟର କଥା ଯେ ପୂର୍ବ ଗୁରୁବାର ହେଇଥିଲା, ଏ ଗୁରୁବାର ମଧ୍ୟ ଆପଣ ସେ ଫୁଲକୁ ସଂଗ୍ରହ କରିଛନ୍ତି ଆପଣଙ୍କ ଅଗଣାରୁ। କ'ଣ କହିବେ?
କିନ୍ତୁ ରାଣୀହାଟ ଜଗନ୍ନାଥ ମନ୍ଦିରରେ ଯେତେବେଳେ ନେଇକି ଦେଲୁ, ସେ ଛୋଟ ପିଲାଟି, ସେ ବୋଧେ କିଛି ଜାଣିନାହାନ୍ତି ଏ ଫୁଲ ବିଷୟରେ, ସେ କିଛି କହିପାରିଲେନି। କିନ୍ତୁ ଆଜି ଦେଲୁ କେଉଁଠି ଚାନ୍ଦିନୀ ଚୌକ ଜଗନ୍ନାଥ ମନ୍ଦିରରେ ଯେତେବେଳେ ଦେଲୁ, ସେ ବୁଢ଼ା ବ୍ରାହ୍ମଣ ଜଣେ ସେ ଦେଖିଲେ, କିଛି ସମୟ ଅନେଇକିରି ରହିଲେ। ଅନେକ ଉପରକୁ ତ ଆଲାଉ ନାହିଁ ମୋ ଠାକୁରଙ୍କ ପାଖକୁ ଯିବା ପାଇଁକା। ସେ ପୁଅ ବୋହୂ ନେଇକିରି ଯାଇଥିଲେ। ସେ କିଛି ସମୟ ଅନେଇକି ରହିଲା ପରେ ଭାରି ଖୁସି, ମାନେ ତାଙ୍କ ଫେସ୍ରୁ ଯାହା ଜଣାପଡ଼ୁଥିଲା ବହୁତ ଖୁସି ହେଇକିରି ମନ୍ଦିରରେ ଫୁଲ ଠାକୁରଙ୍କୁ ଫୁଲଟି ଚଢ଼େଇକିରି ତ କିଛି ସମୟ ଅନେଇକିରି।
ତେବେ ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ, ଆପଣ କେତେ ଖୁସି ଅଛନ୍ତି ଆଜି ଆପଣଙ୍କ ଅଗଣାରେ ଯେ ଏ ସୌଭାଗ୍ୟ ଆପଣ ପାଇଛନ୍ତି ଯେ ଆପଣଙ୍କର ଦୁଇ ଦୁଇଟି, ଗୋଟିଏ ଫୁଲ ବି ଜଣ ଜଣଙ୍କର ସ୍ୱପ୍ନ ହୋଇଯାଏ ଦେଖିବାକୁ, ଆପଣ ଦୁଇ ଦୁଇଟି ପାରିଜାତ ଫୁଲ ଆପଣଙ୍କ ଅଗଣାରୁ ସଂଗ୍ରହ କରିଛନ୍ତି।
ବହୁତ ଖୁସି। ନାଇଁ, ବହୁତ ଖୁସି, କାହିଁକିନା 3 ବର୍ଷ ହେଇଗଲାଣି ଯେତେବେଳେ ଲଗେଇଲି, ମୋ ମନ ବି ବହୁତ ଦୁଃଖ ଥିଲା ଯେ କାହିଁକି ହେଉନି। ମୁଁ ଯେଉଁଠୁ ଆଣିଥିଲି ଯେଉଁ ନର୍ସରୀ, ତାଙ୍କୁ ବି ଯାଇକି ପଚାରିଲି। ମୁଁ କହିଲି, ତମ ଗଛକୁ ତମେ ନେଇଯାଅ, ମୁଁ 3 ବର୍ଷ ହେଲାଣି ଗଛ କିଛି ହେଉନି। ସେ ମୋତେ କହିଲେ ଯେ ଆପଣଙ୍କ ସମୟ ଭଲ ନ ଆସିଲେ ଫୁଲ ଫୁଟିବ ନାହିଁ।
କିଛି ମାତ୍ରାରେ ଆପଣ ରାଗ ଅଭିମାନ ବି କରିଥିଲେ ଗଛ ଲଗେଇକିରି,
ହଁ, ମୁଁ ମନ ଦୁଃଖ ଥିଲା, ମୁଁ ବହୁତ ମନ ଦୁଃଖ ଥିଲା, କିନ୍ତୁ ଏବେ ବହୁତ ଖୁସି।
ଏବେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି ବେଶୀ ହେଉଛି ଯେ ଆର ଗୁରୁବାର ସଂକ୍ରାନ୍ତି ଦିନ ଫୁଟିଥିଲା, ଏ ଗୁରୁବାର ଚତୁର୍ଦଶୀରେ ଫୁଟିଛି। ଆଉ ନେଇକି ଜଗନ୍ନାଥଙ୍କୁ ନେଇକି ଦେଲି, ବହୁତ ଖୁସି।
ଓଡ଼ିଆ ସଂସ୍କୃତିରେ ଗୁରୁବାର ଓ ସଂକ୍ରାନ୍ତିର ଗୁରୁତ୍ୱ ରହିଥିବା ବେଳେ ଶିବ ଚତୁର୍ଦ୍ଦଶୀ ପରି ପବିତ୍ର ତିଥିରେ ପାରିଜାତ ଫୁଲ ଫୁଟିଥିବାରୁ ପରିବାରର ସମସ୍ତଙ୍କ ମନରେ ଭରିଥିଲା ଆନନ୍ଦ, ଉତ୍ସାହ ଓ ଆଗ୍ରହ। ଦୀର୍ଘ 3 ବର୍ଷ ତଳେ ଗଛଟିକୁ ଆଣି ବାଡ଼ିରେ ଲଗାଇଥିଲେ ରବୀନ୍ଦ୍ର ବାବୁ। ଦୀର୍ଘ ଦିନ ଧରି ଗଛରେ ଫୁଲ ନ ଫୁଟିବାରୁ ମନ ମଧ୍ୟ ଊଣା କରିଥିଲେ। ପୁନଶ୍ଚ ବଗିଚାର ଯତ୍ନ ନେଉଥିବା ରବୀନ୍ଦ୍ର ବାବୁଙ୍କ ଧର୍ମପତ୍ନୀ ବସନ୍ତ ମଞ୍ଜରୀ ପଟ୍ଟନାୟକ ମଧ୍ୟ ପାରିଜାତ ଫୁଲ ନ ଫୁଟିବାକୁ ନେଇ ମନ ଊଣା କରିଥିଲେ। ଚାରା ଆଣିଥିବା ସ୍ଥାନରୁ ଫୁଲ ସମ୍ପର୍କରେ ପଚାରିବାରୁ ଦୋକାନୀଟି ଦେଇଥିଲା ଆଶ୍ଚର୍ଯ୍ୟଜନକ ଉତ୍ତର। ଏପରି ଫୁଲ କେବଳ ଭାଗ୍ୟରେ ଥିଲେ ଫୁଟେ ଏବଂ ଏହା ନିର୍ଦ୍ଦିଷ୍ଟ ସଂଯୋଗ ଓ ନିର୍ଦ୍ଦିଷ୍ଟ ସମୟରେ ଫୁଟିଥାଏ ବୋଲି ଦୋକାନୀଟି ପ୍ରକାଶ କରିଥିଲା। ତେବେ ପରିବାରର ଅପେକ୍ଷାର ଅନ୍ତ ହୋଇଥିଲା। ଶିବ ଚତୁର୍ଦ୍ଦଶୀ ପରି ପବିତ୍ର ତିଥିରେ ବାଡ଼ିରେ ପାରିଜାତ ଫୁଲ ଫୁଟିବାରୁ ପରିବାରରେ ସମସ୍ତଙ୍କ ମନ ଖୁସି ହୋଇଛି। ବଗିଚାରେ ଫୁଟିଥିବା ପ୍ରଥମ ଫୁଲଟିକୁ ରାଣୀହାଟସ୍ଥିତ ଜଗନ୍ନାଥ ମନ୍ଦିରରେ ଲାଗି କରିଥିବା ବେଳେ ଦ୍ୱିତୀୟଟି ଚାନ୍ଦିନୀ ଚୌକସ୍ଥିତ ଜଗନ୍ନାଥ ମନ୍ଦିରରେ ସମର୍ପିତ କରି ବେଶ୍ ଖୁସି ଅଛନ୍ତି ଦମ୍ପତି। ପୁରାଣ ବର୍ଣ୍ଣିତ ପ୍ରଥା ଅନୁଯାୟୀ ପାରିଜାତ ହେଉଛି ସ୍ୱର୍ଗର ଫୁଲ। ସ୍ୱର୍ଗର ସୁଦୃଶ ଉପବନ ନନ୍ଦନକାନନରେ ହିଁ ଏହି ଫୁଲ ଫୁଟିଥାଏ। ତେବେ କିଛି ପ୍ରକୃତି ପ୍ରେମୀ ଓ ପରିବେଶ ପ୍ରେମୀ ନିଜ ବାଡ଼ିରେ ଅତି ଯତ୍ନର ସହ ପାରିଜାତ ଓ ବ୍ରହ୍ମ କମଳ ପରି ଗଛ ଲଗାଇଥିବା ବେଳେ ସଂଯୋଗ ସମୟରେ ସେଥିରେ ଫୁଲ ଫୁଟି ସମସ୍ତଙ୍କୁ ଦେଇପାରୁଛି ଆନନ୍ଦ। କଟକ ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.